ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯଦି ଆପଣ ପ୍ରତିଦିନ ହନୁମାନଚାଳିଶା ପଢ଼ୁଛନ୍ତି ଏବଂ ସେଇ ହନୁମାନଚାଳିଶା ପାଠ ଦ୍ୱାରା ବା ହନୁମାନଚାଳିଶା ଦ୍ୱାରା ଆପଣ ଅନେକ ଉପାୟ କରିପାରିବେ, ଯାହାଦ୍ୱାରା କି ଆପଣ ନିଜକୁ ସେଭ୍ କରିବା ସହ ଆପଣଙ୍କ ଘର ପରିବାର ଏବଂ ଆପଣଙ୍କର ଛୋଟ ପିଲା ଯଦି ଆପଣଙ୍କ ଘରେ, ତାଙ୍କୁ ମଧ୍ୟ ଆପଣ ହନୁମାନଚାଳିଶା ଦ୍ୱାରା ପ୍ରୋଟେକ୍ସନ୍ ଦେଇପାରିବେ ବା ହନୁମାନ ଚାଳିଶାର ଆପଣ ଅନେକ ପ୍ରୟୋଗ କରିପାରିବେ। ସେହି ସବୁ ଉପାୟ ଗୁଡ଼ିକ କ'ଣ କ'ଣ, ଏହି ବିଷୟରେ ଆଜି ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଜୟ ଶ୍ରୀରାମ। ପ୍ରଥମ ଜିନିଷ ହେଲା, ଆପଣ ଯେତେବେଳେ ଆପଣଙ୍କ ଘରେ ଯଦି ଗୋଟେ ଛୋଟ ପିଲା ଅଛି, ଯିଏକି ରାତିରେ ଶୋଇଲା ସମୟରେ ଡରୁଛି ବା ତର୍କୁଛି ବା ଛାନିଆ ହେଉଛି ବା କାନ୍ଦୁଛି ଏବଂ ପ୍ରତିଦିନ ଏହିପରି କରୁଛି, ତାହେଲେ ଆପଣ ଯଦି ପ୍ରତିଦିନ ହନୁମାନଚାଳିଶା ପଢ଼ୁଛନ୍ତି, ତାହେଲେ ଆପଣ ଗୋଟେ କାର୍ଯ୍ୟ କରିପାରିବେ। ସେ କାର୍ଯ୍ୟଟି ହେଲା, ଆପଣ ଗୋଟେ ଛୋଟ ହନୁମାନଚାଳିଶା ବହି ଆଣନ୍ତୁ, ଯେଉଁଟାକି ଆପଣ ଠାକୁର ଘରେ ରଖି ପୂଜା କରିପାରିବେ କିମ୍ବା ଆପଣ ତାକୁ ପଢ଼ିପାରିବେ। ଏବଂ ସେଇ ହନୁମାନଚାଳିଶା ବହିଟି ଯେତେବେଳେ ଆପଣଙ୍କ ପିଲା ବା ଛୋଟ ପିଲାଟି ଶୋଉଛି, ତାର ତକିଆ ତଳେ ଆପଣ ଦେଇକି ଏବଂ ତାକୁ ଶୋଇ ଦିଅନ୍ତୁ। ଏବଂ ଶୋଇବା ସମୟରେ ଆପଣ ଯଦି ପ୍ରତିଦିନ ନିଜେ ହନୁମାନଚାଳିଶା ପଢ଼ୁଛନ୍ତି ଏବଂ ଯେତେବେଳେ ଶୋଉଛି ସେ ପିଲାଟି, ସେଇ ଶୋଇଥିବା ସମୟରେ ତାଙ୍କ ଆଗରେ ବା ତାକୁ ଥାପିଥିବା ସମୟରେ ହନୁମାନଚାଳିଶା ଥରେ କିମ୍ବା ତିନିଥର ପଢ଼ିକି ତାକୁ ଥାପି ଦିଅନ୍ତୁ। ଏବଂ ସେ ଯେତେବେଳେ ଶୋଇପଡ଼ିବ, ଦେଖିବେ ତାର ଯାହା ବି ଏ ବୁରି ନଜର ତାକୁ ଯଦି ଛୋଟ ପିଲାଟାକୁ ନାଗିଥିବ କିମ୍ବା କୌଣସି ତର୍କା ଛାନିଆ ଲାଗୁଥିବ ବା କାନ୍ଦୁଥିବ, ସେସବୁ ଜିନିଷ ଦେଖିବ ଧୀରେ ଧୀରେ ନଷ୍ଟ ହେଇଯିବ ବା ସେସବୁ ଜିନିଷ ଆଉ କେବେ ହେବ ନାହିଁ। ତେଣୁ ଆପଣ ଯଦି ଶୋଇଥିବା ଛୋଟ ପିଲାଙ୍କ ସମୟରେ ଆପଣ ଏଇ କାର୍ଯ୍ୟଟି ଉପାୟଟି କରନ୍ତି, ଦେଖିବେ ସେ ପିଲାର ତର୍କା ଦୋଷ ବା ଛାନିଆ ଦୋଷ ବା କାନ୍ଦିବ କିମ୍ବା କୌଣସି ନଜର ନାଗିଥିବ, ସେ ଦୋଷ ମଧ୍ୟ ଧୀରେ ଧୀରେ ଦୂର ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ହନୁମାନଚାଳିଶା ଛୋଟ ବହି ଆଣିକି ତକିଆ ତଳେ ଛୋଟ ପିଲା ରଖିଦିଅନ୍ତୁ ଏବଂ ଆପଣ ସେ ପିଲାଟି ଶୋଇଥିବା ସମୟରେ ତାକୁ ଥାପି ଥାପି ତିନିଥର କିମ୍ବା ଥରେ ହନୁମାନଚାଳିଶା ପଢ଼ି ତାକୁ ଫୁଙ୍କି ଦିଅନ୍ତୁ। ଦେଖିବେ ଆଉ ସେ ସବୁ ଜିନିଷ କେବେ ବି ସେ ପିଲାକୁ ହେବ ନାହିଁ। ଅନ୍ୟ ଜିନିଷଟି ହେଲା, ଆପଣ ଯେତେବେଳେ କୌଣସି ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି ବା ଚାକିରି କରିବା ପାଇଁ ଯାଉଛନ୍ତି ବା କିମ୍ବା କୌଣସି ପରୀକ୍ଷା ଦେବାକୁ ଯାଉଛନ୍ତି, ସେତେବେଳେ ଆପଣଙ୍କ ମାଇଣ୍ଡ ଟେନସନ୍ ଥାଏ ବା ଆପଣଙ୍କୁ ଡର ଲାଗିଥାଏ ବା ଛାନିଆ ଲାଗିଥାଏ। ଆପଣ ମଧ୍ୟ ସେହି ସମୟରେ ବା ଯିବା ପୂର୍ବରୁ ଆପଣଙ୍କ ଘରେ ଠାକୁର ମନ୍ଦିରରେ ଆପଣ ଭଗବାନଙ୍କ ଆଗରେ ବସି ହନୁମାନଚାଳିଶା ଥରେ ପଢ଼ି ଦିଅନ୍ତୁ ଏବଂ ଯଦି ଛୋଟ ହନୁମାନଚାଳିଶା ବହି ଅଛି, ତାକୁ ମଧ୍ୟ ଆପଣ ସାଥିରେ ନେଇ ଯାଇପାରିବେ। ଏବଂ ଇଣ୍ଟରଭ୍ୟୁ ଦେବା ପୂର୍ବରୁ ମଧ୍ୟ ଆପଣ ଯଦି କେଉଁଠି ଏକାନ୍ତ ସ୍ଥାନରେ ଅଛନ୍ତି ବା କେଉଁଠି ବସିଛନ୍ତି, ଠିଆ ହେଇଛନ୍ତି, ସେଠି ମଧ୍ୟ ଆପଣ ମନେ ମନେ ହନୁମାନଚାଳିଶା ପଢ଼ି ଦିଅନ୍ତୁ। ଦେଖିବେ ଆପଣଙ୍କ ଥିବା ଯେକୌଣସି ଡର ଛାନିଆ ସବୁ ଜିନିଷ ଦୂର ହେଇଯିବ ଏବଂ ଆପଣ ଯେଉଁ କାର୍ଯ୍ୟରେ ଯାଉଛନ୍ତି ସେ କାର୍ଯ୍ୟଟି ନିଶ୍ଚୟ ସକ୍ସେସ୍ ହେବ। ତେଣୁ ଆପଣଙ୍କୁ ଏସବୁ କାର୍ଯ୍ୟ ବାବାଙ୍କ ଉପରେ ବିଶ୍ୱାସ ରଖି କରିବାକୁ ପଡ଼ିବ। ତେଣୁ ଆପଣ ଯଦି ବାବାଙ୍କ ଉପରେ ବିଶ୍ୱାସ ରଖି ଏସବୁ କାର୍ଯ୍ୟକ୍ରମ ଦେଖିବେ, ଆପଣଙ୍କ ସମସ୍ତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ସହ ଆପଣଙ୍କ ଡର ଛାନିଆ ଦୂର ହୋଇଥାଏ। ଅନ୍ୟ ଜିନିଷଟା ହେଲା, ଆପଣଙ୍କୁ ଯଦି ଲାଗୁଛି ଆପଣଙ୍କୁ କି ନଜର ଦେଇଛି ବା ଆପଣଙ୍କର କାନ୍ଧ ଓଜନ ବା ମୁଣ୍ଡ ଓଜନ କିମ୍ବା ପୂଜା କରୁଥିବା ସମୟରେ ମୁଣ୍ଡ ବୁଲେଇବା କିମ୍ବା ଆପଣଙ୍କୁ ଫିଲ୍ ହେବ କି ଆପଣଙ୍କ ପାଖେ ପାଖେ ସବୁବେଳେ ଠିଆ ହେଉଛି ବା କିଏ ଗୋଟେ ଦୁଷ୍ଟ ଜିନିଷ ଆପଣଙ୍କ ଦୁଷ୍ଟ ଶକ୍ତି ଆପଣଙ୍କୁ ହଇରାଣ କରୁଛି ଲାଗୁଛି, ତାହେଲେ ଆପଣ ପୂଜା କରୁଥିବା ସମୟରେ ବା ଆପଣ ପ୍ରତ୍ୟେକ ମଙ୍ଗଳବାର କିମ୍ବା ଶନିବାର କିମ୍ବା ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଆପଣ ଦୁଇଟି କର୍ପୂର ଆଣିକି ଏବଂ ତା ଦେହରେ ଦୁଇଟି ଫୁଲ ଥିବା ଲବଙ୍ଗ ଦୁଇଟି, କର୍ପୂର ଦୁଇଟି, ଲବଙ୍ଗ ଦୁଇଟି ଆପଣ ହାତରେ ଧରିକି ବାବାଙ୍କୁ ଧ୍ୟାନ କରି ଏବଂ ଆପଣ ଯଦି ହନୁମାନଚାଳିଶା ତିନିଥର ପଢ଼ି ଦିଅନ୍ତି କିମ୍ବା ବଜରଙ୍ଗ ବାଣ ମଧ୍ୟ ତିନିଥର ପଢ଼ି ଦିଅନ୍ତି ଏବଂ ହାତ ବନ୍ଦ କରିକି ସେ କର୍ପୂର ଲବଙ୍ଗ ଧରିକି ଏବଂ ଏହାପରେ ସେ କର୍ପୂର ଲବଙ୍ଗ ଯଦି ଆପଣ ଜଳାଇ ଦିଅନ୍ତି, ଦେଖିବେ ଆପଣଙ୍କର ଥିବା ନେଗେଟିଭ୍ ଏନର୍ଜି ଆପଣଙ୍କ ଶରୀରରେ ବା କୌଣସି ନଜର ଦୋଷ ଥାଏ, ସେସବୁ ଜିନିଷ ମଧ୍ୟ ଦୂର ହୋଇଥାଏ। ତେଣୁ ଆପଣଙ୍କୁ ଅଧିକ ଏସବୁ ଜିନିଷ ଲାଗୁଛି, ତାହେଲେ ଆପଣ ଦିନକୁ ଦୁଇଥର କରିପାରିବେ କିମ୍ବା ପ୍ରତିଦିନ ସଞ୍ଜ ସମୟରେ ବା ସକାଳ ସମୟରେ ଏସବୁ କାର୍ଯ୍ୟ କରିପାରିବେ। ଏବଂ ଆପଣ ଯଦି ଏସବୁ ଜିନିଷ ଦ୍ୱାରା ଆପଣଙ୍କ ହାଲକା ଲାଗୁଛି, ତାହେଲେ ଆପଣ ସପ୍ତାହକୁ ଥରେ ଦୁଇଥର ମଧ୍ୟ କରନ୍ତୁ। ଦେଖିବେ ଆପଣଙ୍କ ଶରୀରରେ ଯାହା ବି ନକାରାତ୍ମକ ଶକ୍ତି ଥିବ ଏବଂ ସବୁ ଜିନିଷ ଦୂର ହେଇଯିବ ଏବଂ ଆପଣଙ୍କୁ ମଧ୍ୟ ଅରା ଷ୍ଟ୍ରଙ୍ଗ ହେବା ସହ ଆପଣଙ୍କ ଶକ୍ତି, ଆପଣଙ୍କ ପଜିଟିଭ୍ ଏନର୍ଜି ମଧ୍ୟ ଏହାଦ୍ୱାରା ଆସିଥାଏ। ଅନ୍ୟ ଜିନିଷ ହେଲା, ଆପଣ ଯଦି ଆପଣଙ୍କ ରାଶି ବା ନକ୍ଷତ୍ର ଖରାପ ଥାଏ କିମ୍ବା ଗ୍ରହ ଦୋଷ ଖରାପ ଥାଏ କିମ୍ବା ଆପଣଙ୍କର 7.5 ଶନି ଚାଲିଥାଏ, ତେଣୁ ଅନେକ ଲୋକ କୁହନ୍ତି ଆପଣ ସେ ଉପାୟ କର, ଏ ଉପାୟ କର ଏବଂ ଆପଣ ଏସବୁ ଜିନିଷ ଯଦି କରିପାରୁନାହାନ୍ତି, କଷ୍ଟ ଲାଗୁଛି, ତେଣୁ ଆପଣ ଗୋଟିଏ କାର୍ଯ୍ୟ କରନ୍ତୁ, ପ୍ରତ୍ୟେକ ଦିନ 7 ଥର ହନୁମାନଚାଳିଶା ପଢ଼ନ୍ତୁ। 7 ଥର ପଢ଼ିପାରୁନାହାନ୍ତି, ତାହେଲେ 3 ଥର ନିଶ୍ଚୟ ହନୁମାନଚାଳିଶା ପାଠ ପଢ଼ନ୍ତୁ, ସକାଳ ସମୟରେ, ସଞ୍ଜ ସମୟରେ, ଶୋଇବା ପୂର୍ବରୁ। ଏ 3 ଥର ମଧ୍ୟ ଅତି ଆଟଲିଷ୍ଟ 3 ଥର ଯଦି ହନୁମାନଚାଳିଶା ପ୍ରତ୍ୟେକ ଦିନ ଆପଣ ପଢ଼ନ୍ତି, ଦେଖିବେ ଆପଣଙ୍କର 7.5 ଶନି ବା ଯେକୌଣସି ଗ୍ରହ ଦୋଷ ଥାଏ, ସେସବୁ ଜିନିଷ ମଧ୍ୟ ଦୂର ହୋଇଥାଏ। ଏବଂ ଆପଣ ଯଦି ଆପଣଙ୍କର ଯଦି ମଙ୍ଗଳ ଗ୍ରହ ଦୋଷ ଥାଏ ବା ମଙ୍ଗଳ ଦୋଷ ଥାଏ, ସେ ମଧ୍ୟ ଧୀରେ ଧୀରେ ଦୂର ହୋଇଥାଏ। ତେଣୁ ଆପଣ ସବୁଦିନ ପ୍ରତ୍ୟେକ ଦିନ ଯେତେବେଳେ ଆପଣଙ୍କ ଦେଖିବେ ଆପଣଙ୍କ କୌଣସି ଗ୍ରହ ଖରାପ ଚାଲିଛି ବା ନକ୍ଷତ୍ର ଖରାପ ଚାଲିଛି ବା ରାଶି ଖରାପ ଚାଲିଛି ଭାବୁଛନ୍ତି, ତେଣୁ ସବୁଦିନ ଆପଣ ହନୁମାନଚାଳିଶା ପଢ଼ନ୍ତୁ। ହନୁମାନଚାଳିଶା ପଢ଼ିବା ଦ୍ୱାରା ଆପଣଙ୍କ କୌଣସି ଗ୍ରହ ଆପଣଙ୍କୁ କୌଣସି କ୍ଷତି କରିପାରିବ ନାହିଁ। ଯାହା ବି କିଛି ପ୍ରୋବ୍ଲେମ୍ ଥାଉ, ସେସବୁ ଜିନିଷ ଆସିବ, କିନ୍ତୁ ସେସବୁ ଜିନିଷ ବାବା ଆପଣଙ୍କୁ ରକ୍ଷା କରିବେ ଏବଂ ଆପଣ କିଛି ବି ହେବ ନାହିଁ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ପ୍ରତ୍ୟେକ ଦିନ ହନୁମାନଚାଳିଶା ପାଠ କରିବା ପାଇଁ।
ଅନ୍ୟ ଉପାୟଟି ହେଲା, ଆପଣଙ୍କ ଘରେ ସଦସ୍ୟ ଲୋକଙ୍କୁ ଯଦି ଆପଣ ଲାଗୁଛି କୌଣସି ନେଗେଟିଭ୍ ଏନର୍ଜି ଗ୍ରାସ କରିଛି ବା କୌଣସି ଭୂତ ପ୍ରେତ ଆଟାକ୍ କରୁଛି ବା କୌଣସି ନଜର ଦୋଷ ଅଛି, ତେଣୁ ଆପଣ ମଧ୍ୟ ତାଙ୍କୁ ମଧ୍ୟ ହନୁମାନଚାଳିଶା ଦ୍ୱାରା ଉପକାର କରିପାରିବେ, ତାଙ୍କୁ ଝାଡ଼ିପାରିବେ। କିପରି? ତାଙ୍କୁ ଦୁଇଟି ଲବଙ୍ଗ ଏବଂ ଦୁଇଟି କର୍ପୂର ଦେଇ ହାତ ବନ୍ଦ କରିବା ପାଇଁ କୁହନ୍ତୁ ଏବଂ ସେ ମନେ ମନେ ରାମ ନାମ ଜପ କରନ୍ତୁ ବା ହନୁମାନଚାଳିଶା ଜପ କରନ୍ତୁ ବା ଜୟ ଶ୍ରୀରାମ ଜୟ ଶ୍ରୀରାମ କୁହନ୍ତୁ। ଏବଂ ସେହି ସମୟରେ ଆପଣ ତାଙ୍କ ଆଗରେ ବସି ତାଙ୍କ ମୁଣ୍ଡରେ ହାତ ଦେଇ ଯଦି ଆପଣ ତିନିଥର ଲେଖା ହନୁମାନଚାଳିଶା ପଢ଼ି ଦିଅନ୍ତି, 7 ଥର ହନୁମାନଚାଳିଶା ପଢ଼ି ଦିଅନ୍ତି, ଅତି କମରେ 3 ଥର ଯଦି ହନୁମାନଚାଳିଶା ପଢ଼ି ଦିଅନ୍ତି ଏବଂ ଶେଷରେ ସେ କର୍ପୂର ଲବଙ୍ଗ ଯଦି ପଦାରେ ନେଇକି ଜଳାଇ ଦିଅନ୍ତି, ଦେଖିବେ ସେ ବ୍ୟକ୍ତିର ବା ସେ ସଦସ୍ୟର ଆପଣଙ୍କର ଯାହା ବି ନେଗେଟିଭ୍ ଏନର୍ଜି ଦୋଷ ଥାଏ ସେସବୁ ଜିନିଷ ଦୂର ହୋଇଥାଏ। ତେଣୁ ଆପଣ ଯଦି ପ୍ରତ୍ୟେକ 2 ଥର ଲେଖା ସକାଳୁ ସନ୍ଧ୍ୟା 2 ଟାଇମ୍ କରନ୍ତି ଏବଂ ସପ୍ତାହେ ଯଦି କଣ୍ଟିନ୍ୟୁ କରନ୍ତି, ଦେଖିବେ ତାଙ୍କ ଶରୀରରେ ଯାହା ବି ନକାରାତ୍ମକ ଶକ୍ତି ଥିବ ସେସବୁ ଜିନିଷ ଜଳିକି ଧ୍ୱଂସ ହୋଇଥାଏ। ତେଣୁ ଆପଣ କର୍ପୂର ଲବଙ୍ଗ ଦ୍ୱାରା ମଧ୍ୟ ସେ ବ୍ୟକ୍ତି ବା ଝାଡ଼ି ପାରିବେ ବା ଆପଣ ହନୁମାନଚାଳିଶା ପଢ଼ିବା ଦ୍ୱାରା ତାଙ୍କୁ ମୁକ୍ତ କରିପାରିବେ। ଅନ୍ୟ ଜିନିଷଟି ହେଲା, ଆପଣ ଯେତେବେଳେ ସାଧନା କରୁଛନ୍ତି ବା ଯେତେବେଳେ ହନୁମାନଚାଳିଶା ପଢ଼ୁଛନ୍ତି କିମ୍ବା ଯେଉଁଦିନ ଆପଣ ହନୁମାନଚାଳିଶା ଅଧିକ ସମୟ ପଢ଼ୁଛନ୍ତି, ଯେପରିକି 21 ଥର, 41 ଥର, 108 ଥର ଯେଉଁଦିନ ପଢ଼ୁଛନ୍ତି କିମ୍ବା ପ୍ରତିଦିନ ହନୁମାନଚାଳିଶା ପଢ଼ୁଛନ୍ତି, ତାହେଲେ ଆପଣ କିଛି କାଚ ପାତ୍ରରେ କିମ୍ବା ପିତ୍ତଳ ଗଡ଼ୁରେ ପାଣି ରଖନ୍ତୁ ଏବଂ ପ୍ରତ୍ୟେକ ହନୁମାନଚାଳିଶା ପଢ଼ିଥିବା ସମୟରେ ପଢ଼ି ସାରିଲା ପରେ ତାକୁ ଥରେ ଫୁଙ୍କି ଦିଅନ୍ତୁ। ଏବଂ ଏହିପରି ଆପଣ ଯଦି 108 ଥର ହନୁମାନଚାଳିଶା ଫୁଙ୍କିକି ସେ ଜଳକୁ ରଖନ୍ତି, ତାହେଲେ ସେ ଜଳଟି ଅଭିମନ୍ତ୍ରିତ ହୋଇଯାଇଥାଏ। ଏବଂ ଏହି ଅଭିମନ୍ତ୍ରିତ ଜଳ ଯଦି ଆପଣ ପ୍ରତ୍ୟେକ ଘର ସମସ୍ତ ସ୍ଥାନରେ ଛିଞ୍ଚି ଦିଅନ୍ତି, ଏହାଦ୍ୱାରା ମଧ୍ୟ ଆପଣଙ୍କ ବାସ୍ତୁଦୋଷ ଦୂର ହେବା ସହ ଆପଣଙ୍କ ଘରେ ନକାରାତ୍ମକ ଶକ୍ତି ମଧ୍ୟ ଦୂର ହୋଇଥାଏ ଏବଂ ଆପଣଙ୍କ ପରିବାର ଶାନ୍ତି ମଧ୍ୟ ଫେରିଆସିଥାଏ। ତେଣୁ ଆପଣ ଯଦି ଏହି କାର୍ଯ୍ୟଟି କରୁଛନ୍ତି, ତାହେଲେ ଦେଖିବେ ଆପଣଙ୍କ ପରିବାର ନିଶ୍ଚୟ କିଛି ନା କିଛି ଉନ୍ନତି ଘଟିବ। ଏବଂ ଆପଣ ଯଦି କୌଣସି ରୋଗଗ୍ରସ୍ତ ବ୍ୟକ୍ତି ମଧ୍ୟ ସେଇ ପାଣି ଯଦି ପ୍ରତ୍ୟେକ ଦିନ ଦିଅନ୍ତି ଅଳ୍ପ ଅଳ୍ପ ପାଣିରେ ମିଶାଇ, ସେ ମଧ୍ୟ ରୋଗରୁ ମୁକ୍ତି ପାଇଥାଏ ଏବଂ ତାଙ୍କ ଶରୀର ଠିକ୍ ହୋଇଥାଏ। ଏବଂ ଆପଣ ମଧ୍ୟ ଯଦି କୌଣସି ନେଗେଟିଭ୍ ଏନର୍ଜି ଶରୀରରେ ଥିବା ଲୋକମାନଙ୍କୁ ମଧ୍ୟ ଯଦି ଆପଣ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଖାଦ୍ୟରେ ଯଦି କିମ୍ବା ଜଳ ପିଇବା ସମୟରେ ତାକୁ ସେଇଥିରୁ କିଛି କିଛି ଦିଅନ୍ତି ପିଇବା ପାଇଁ, ସେ ମଧ୍ୟ ନେଗେଟିଭ୍ ଏନର୍ଜି ସେ ଶରୀରରେ ମଧ୍ୟ ପଳାଇଥାଏ। ତେଣୁ ଆପଣ ଅଭିମନ୍ତ୍ରିତ ଜଳ କରି ନିଶ୍ଚୟ ଆପଣ ଘରେ ରଖନ୍ତୁ ଏବଂ ଅଭିମନ୍ତ୍ରିତ ଜଳ ମଧ୍ୟ ଆପଣ ଘରେ ସମସ୍ତ ସ୍ଥାନରେ ଛିଞ୍ଚି ପାରିବେ। ଅନ୍ୟ ଉପାୟଟି ହେଲା, ଆପଣ ଯେତେବେଳେ କୌଣସି ଘରର ରକ୍ଷା କବଚ କରିବା ପାଇଁ ଚାହୁଁଛନ୍ତି, ସେହି ସମୟରେ ଆପଣ ଗୋଟେ କଳା ଫିତା ନିଅନ୍ତୁ। କୌଣସି ଶନିବାର କିମ୍ବା ମଙ୍ଗଳବାର ଦିନ ଦେଖି ଆପଣ 11 ଥର ହନୁମାନଚାଳିଶା ପଢ଼ନ୍ତୁ ଏବଂ ପ୍ରତ୍ୟେକ ହନୁମାନଚାଳିଶା ପରେ ଗୋଟେ କଳା ଫିତାରେ ଗଣ୍ଠି ପକାଇବେ ଏବଂ ସେ ଗଣ୍ଠିକି ଫୁଙ୍କିବେ। ଏବଂ ଏହିପରି 11ଟି ଗଣ୍ଠି ପକାଇକି ଏବଂ 11 ଥର ଫୁଙ୍କିଲା ପରେ ବାବାଙ୍କୁ ଆଶୀର୍ବାଦ କରିବା, ବାବାଙ୍କୁ ନମସ୍କାର କରି ଏବଂ କହିବେ ସେଥିରେ ବାବାଙ୍କ ଶକ୍ତି ଦିଅନ୍ତୁ ଏବଂ ଆମ ଘର ରକ୍ଷା କରନ୍ତୁ କହି ବାବାଙ୍କ ପାଖରେ ରଖିଦିଅନ୍ତୁ। ଏବଂ ପୂଜା ସରିଲା ପରେ ସେ ଫିତାଟି ଆଣିକି ଆପଣ ଯଦି ଘରର ମୁଖ୍ୟ ଦ୍ୱାରରେ କୌଣସି ସ୍ଥାନରେ ବାନ୍ଧି ଦିଅନ୍ତି, ତାଦ୍ୱାରା ମଧ୍ୟ ଆପଣଙ୍କ ଘର ରକ୍ଷା କବଚ ରୂପେ ସେସବୁ କାମ କରିଥାଏ। ଏବଂ ଅନ୍ୟ ଜିନିଷଟି ହେଲା, ଆପଣଙ୍କ ଘରେ ଯେକୌଣସି ପିଲା ବା ଛୋଟ ପିଲା ଯଦି ଅଛି, ତାହେଲେ ଆପଣ ଯେତେବେଳେ ପୂଜା ପାଠ କରୁଛନ୍ତି ତାକୁ ମଧ୍ୟ ଆପଣଙ୍କ ପାଖରେ ବସାନ୍ତୁ ଏବଂ ଏହାଦ୍ୱାରା ମଧ୍ୟ ବାବାଙ୍କ ଆଶୀର୍ବାଦ ତାଙ୍କ ଉପରେ ପଡ଼ିଥାଏ। ଆପଣ ଯେତେବେଳେ ହନୁମାନଚାଳିଶା ପାଠ ପଢ଼ୁଛନ୍ତି ତାଙ୍କୁ ମଧ୍ୟ କୁହନ୍ତୁ ପଢ଼ିବା ପାଇଁ ବା ତାଙ୍କୁ ମଧ୍ୟ କୁହନ୍ତୁ ଶୁଣିବା ପାଇଁ, କିମ୍ବା ଆପଣ ଯଦି କୌଣସି ଫ୍ରି ଟାଇମ୍ରେ ସେ ପିଲାକୁ ହନୁମାନଚାଳିଶା ଲଗେଇ ପାଖରେ ରଖିଦିଅନ୍ତୁ। ଯେତେବେଳେ ସେଇ ସବୁ ଜିନିଷ ତା କାନରେ ବାଜିଥାଏ ବା ପ୍ରତ୍ୟେକ ସମୟରେ ସେସବୁ ଜିନିଷ ମନ୍ତ୍ର କାନରେ ବାଜିଥାଏ, ଏହାଦ୍ୱାରା ମଧ୍ୟ ତାର କିଛି ଉନ୍ନତି ଘଟିଥାଏ ଏବଂ ବାବାଙ୍କ ଆଶୀର୍ବାଦ ତାଙ୍କ ଉପରେ ପଡ଼ିଥାଏ। ତେଣୁ ସବୁବେଳେ ଛୋଟ ପିଲାଙ୍କୁ ଭଗବାନଙ୍କ ନାମ ଜପ କରିବା ଶିଖାନ୍ତୁ, ହନୁମାନଚାଳିଶା ପାଠ ଶିଖାନ୍ତୁ ଏବଂ ଭଗବାନଙ୍କ ଆରତି ଏସବୁ ଜିନିଷ ଭଗବାନ ପୂଜା କରିଥିବା ସମୟରେ ତାକୁ ନିଶ୍ଚୟ ପାଖରେ ବସାନ୍ତୁ ଏବଂ ସେ ମଧ୍ୟ ଏସବୁ ଜିନିଷ ଦେଖିବା ଦ୍ୱାରା ତାର ଆଧ୍ୟାତ୍ମିକ ଶକ୍ତି ବା ତାର ଚିନ୍ତନ ଶକ୍ତି ମଧ୍ୟ ଷ୍ଟ୍ରଙ୍ଗ ହୋଇଥାଏ ଏବଂ ଭଗବାନଙ୍କ କୃପା ମଧ୍ୟ ସେ ପାଇଥାଏ। ତେଣୁ ଏହିସବୁ କାର୍ଯ୍ୟ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ ନିଶ୍ଚୟ ଘଟିଥାଏ। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି, ଆପଣଙ୍କ ଦିନ ଭଲରେ କଟୁ। ଜୟ ଶ୍ରୀରାମ।